ସେ ହେଉଛନ୍ ଭାବର ମହାପୁରୁ ଜଗତର ନାଥ ଜଗନ୍ନାଥ। ତାଙ୍କର ଦର୍ଶନ ଟିକେ କରବାର୍ ଲାଗି ସବୁବେଲେ ଭକ୍ତମାନଙ୍କର ମନ। ମନ୍ଦିର ଭିତରେ ମହାପ୍ରଭୁ ବସିଛନ୍, ସବୁଦିନେ ପୂଜା ହେଉଛି। ଇଟା ହେଉଛେ ଝାରସୁଗୁଡା ଜିଲ୍ଲା ସଦର ବ୍ଲକ ତାଲପଟିଆ ଠାନର ଜଗନ୍ନାଥ ମାହାପୁରୁଙ୍କର ମନ୍ଦିର। ମହାପ୍ରଭୁଙ୍କର ସେବା ଲାଗି ସବୁ ସୁବିଧା ତ ରହିଛେ, ହେଲେ ଯେନ୍ଥିର୍ ଲାଗି ବନେ ଦିନୁ ଦାବି ହେଇ ଆସୁଥିଲା ସେ କାମଟା ଇହାଦେ ହେବାର୍କେ ଯାଉଛେ। ପାଖେ ଆମ ଓଡ଼ିଶା ନବୀନ ଓଡ଼ିଶାର ଲେଆଉଟ୍ ଦିଆ ହେଇକରି ସବୁ ସୂଚନା ଦିଆହେଇଛେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥି ଗଲା ଅଗଷ୍ଟ ମାସେ ଯେତେବେଳେ ଝାରସୁଗୁଡା ଜିଲ୍ଲା ଆସିଥିଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍ ଝାରସୁଗୁଡା ବ୍ଲକର ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ସେତ୍କି ବେଲକେ ତଲପଟିଆ ମନ୍ଦିର ଟ୍ରଷ୍ଟ ଆର୍ ଗାଁ ଲୋକଙ୍କର ଆଡୁ ଜଗନ୍ନାଥ ମନ୍ଦିରର ଭୋଗ ମଣ୍ଡପ ଲାଗି ଅଧ୍ୟକ୍ଷଙ୍କୁ ଦରଖାସ୍ତ ଦିଆହେଇଥିଲା। ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଜଣାଲା ଉତାରୁ କମ୍ ଦିନ ଭିତରେ ଏକା ମଞ୍ଜୁର ହେଇଛେ ୬ ଲାଖ୍ ଟଙ୍କାର ଅନୁଦାନ।
ଆମେ ଟ୍ରଷ୍ଟ ସାଙ୍ଗରେ କଥାବାର୍ତ୍ତା ହେଇକିରି ଗାଁବାସୀ ସମସ୍ତେ ପାଣ୍ଡିଆ ସାର୍କୁ ଗୋଟେ ଦରଖାସ୍ତ ଦେଇଥିଲୁ। ଆଉ ସେ ଦରଖାସ୍ତକୁ ଆମର ଗ୍ରହଣ କରିକି ଆଜି ଜଣାପଡ଼ୁଛେ ସେ ୬ ଲକ୍ଷ ଟଙ୍କା ଆମକେ ଦେଇଛନ୍ ବୋଲିକିରି। ସେଥିଲାଗି ତାଙ୍କୁ କୃତଜ୍ଞତା ଜ୍ଞାପନ ଗ୍ରାମବାସୀ ଆଉ ଟ୍ରଷ୍ଟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ। ସେଥିରେ ଭୋଗ ଗୃହ ତିଆରି ହେବା ବୋଲିକିରି ଆମ ଗ୍ରାମବାସୀ ଏବଂ ଟ୍ରଷ୍ଟ ବିଚାର କରିକିରି ସେ ଦରଖାସ୍ତ ପାଣ୍ଡିଆନ ସାର୍କୁ ଦିଆହେଇଥିଲା।
ଏଇଟା ଆମର ଜଗନ୍ନାଥ ମନ୍ଦିର ବିକ୍ରମ ସମ୍ବତ 2002ରେ ବନିକିରି ରେଡ଼ି ହେଇଥିଲା। ଇଂରାଜୀ ମସିହା 1946ରେ ପ୍ରତିଷ୍ଠା ହେଇଗଲା। ତ ଗ୍ରାମବାସୀ ଆଉ ଆମର ଶର୍ମା ଯେନ୍ ଅଛନ୍, ଘନଶ୍ୟାମ ଦାସ ଶର୍ମା, ତାଙ୍କର ସହଯୋଗ ଆଉ ଗ୍ରାମବାସୀଙ୍କ ସହଯୋଗ ଥି ମନ୍ଦିରଟା ବନିଛେ। ସେ ସବୁଥି ଚାଲିଛେ ମନ୍ଦିର। ପୂଜକ ଅଛନ୍ତି ଇନର୍, ସେ ଜମିବାଡ଼ି ଚାଷ କରିକି ଚାଲୁଛନ୍। ଆଉ ଏଖେନ୍ ଯେନ୍ ସରକାର ପଇସା ଦଉଛନ୍, ତାର୍ ଆମେ ଭୋଗ ଗୃହ ଗୋଟେ ନିର୍ମାଣ ହଉଛେ। ସେଥିଲାଗି ସରକାର ଆଉ ପାଣ୍ଡିଆନ ଆଜ୍ଞାକେ ଧନ୍ୟବାଦ।
ତାଲପଟିଆ ଠାନର ଜଗନ୍ନାଥ ମନ୍ଦିର 70-75 ବର୍ଷର ପୁରୁଣା। 1946 ସାଲେ ପ୍ରତିଷ୍ଠା ହେଇଥିଲା ଏଇ ମନ୍ଦିର। ସେତେବେଳେ ମନ୍ଦିର ତିଆରି କରିଥିଲେ ଗାଁର ଲୋକେ ଆର୍ ଗାଁର ପୁରଖା ଲୋକ ଘନଶ୍ୟାମ ଦାସ ଶର୍ମା। ମନ୍ଦିର ବନାବାର ନା ଘନଶ୍ୟାମଙ୍କର କୁଟୁମ୍ବର ବି ବନେ ଅବଦାନ ରହିଛି। ଶର୍ମା ପରିବାର ଆର୍ ଗାଁର ଲୋକ ମିଶିକରି ମନ୍ଦିରକେ ଜମିବାଡ଼ି ବି ଦେଇଛନ୍। ତାରପରେ ଗାଁ ଲୋକ ମିଲିମିଶିକରି ପୂଜା କରବାର ସାଙ୍ଗେ ମନ୍ଦିରର ସବୁ କଥା ବୁଝୁଛନ୍। ସବୁ ବର୍ଷ ଇନେ ରଥଯାତ୍ରା, ଦଶମୀ, ଫଗୁନ ପୁନି, ମକର ସଂକ୍ରାନ୍ତି, ପ୍ରହରୀ କୀର୍ତ୍ତନ ହେବାର ସାଙ୍ଗେ ହଜାର ହଜାର ଲୋକଙ୍କର ଭିଡ଼ ହେସି। ମନ୍ଦିର ପାଖେ ଭୋଗ ମଣ୍ଡପଟେ ନାଇଁ ଥାଇ, ଯେନ୍ଥିର୍ ଲାଗି ଅସୁବିଧା ହେଉଥିଲା। ତିହାର ପରବ, ଯାନି ଯାତ୍ରା ବେଲକେ ଇନକେ ସେନକେ ହେବାର୍କେ ପଡୁଥିଲା। ଦରଖାସ୍ତ ଦେବାର ବନେ କମ୍ ଦିନ ଭିତରେ ଏକା ପଇସା ମଞ୍ଜୁର ହେଇଥିବାର ଲାଗି ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ ଲୋକେ।
ଆମର ଗାଁରେ ଏଇଟା ଜଗନ୍ନାଥ ମନ୍ଦିର ବିକ୍ରମ ସମ୍ବତ 2002 ମସିହାରେ ତିଆରି କରିଥିଲେ। ଆଉ ଆମର ମନ୍ଦିରରେ ବର୍ଷରେ ଇନେ ପ୍ରମୁଖ ଆମର ପର୍ବ କହିଲେ ରଥଯାତ୍ରାଟା ହଉଛେ। ରଥଯାତ୍ରା ଆମର ଦୁହି ବାହୁଡ଼ା ଯାତ୍ରା ଆଉ ପହଲା ଯାତ୍ରାଟା ସବୁ ଇନେ କରସି। ସେତେବେଳେ ଆମର ସବୁଆଡ଼ୁ ବହୁତ ଭିଡ଼ ହେସି। ଆଉ ଇନେ ଝୁଲନ୍ ଯାତ୍ରା ବି ହେସି ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବି ଇନେ ହେସି ଯାତ୍ରା। ଆଉ ବହୁତ କିସମକେ ଇନେ ସବୁବେଲେ ପ୍ରୋଗ୍ରାମ ଗୁଡ଼ା ହଉଛେ। ଆଉ ଇନେ ଇ ଆଖର ପାଖର ଏଇଟା ସବୁନୁ ପୁରୁଣା ଜଗନ୍ନାଥ ମନ୍ଦିର।
ଆମ ଏ ମନ୍ଦିରଟା ପ୍ରାୟ 70-75 ବର୍ଷ ପୁରୁଣା। ଆଉ ଏଥିରେ ସମସ୍ତ ଗ୍ରାମବାସୀଙ୍କ ଜମିକୁ ନେଇକି ସମସ୍ତଙ୍କର ଅନେକ ଅଧିକ ଅଛି। ଆଉ ଆମେ ଏ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟ ଗ୍ରାମବାସୀ ପାଣ୍ଡିଆନ ଯେତେବେଳେ ଆସିଥିଲେ ଝାରସୁଗୁଡ଼ା, ଆମେ ସମସ୍ତେ ତାଙ୍କୁ ଗୋଟେ ଦରଖାସ୍ତ ଦେଇଥିଲୁ ମନ୍ଦିରର ଭୋଗ ଉଡ଼ି ପାଇଁ। ସେ ଆମକୁ ସେଥିପାଇଁ 6 ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ଗ୍ରାମବାସୀ ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁଧେ ରାଜ୍ୟର ସବୁ ଗାଁମାନଙ୍କୁ, ସହରମାନଙ୍କୁ ଧାର୍ମିକ ଅନୁଷ୍ଠାନମାନଙ୍କର ହେଉଛି ରୂପାନ୍ତରଣ, ଯେନ୍ଟାକି ଲୋକଙ୍କର ଧାର୍ମିକ ଭାବନାକେ ବି ସମ୍ମାନ ମିଲୁଛେ, ତାର ସାଙ୍ଗେ ଧର୍ମାନୁଷ୍ଠାନମାନଙ୍କର ବି ହଉଛେ କାମ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।